ବହିଷ୍କାର ପରେ ଦଳର ନେତାଙ୍କ ମଧ୍ୟରେ ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ହୋଇଛି, ଏହା ହିଁ ଦେଖିଦେଉଛି ବିଜୁ ଜନତା ଦଳର ସ୍ଥିତି ନିଶ୍ଚିତ ଭାବରେ ଜଟିଳ ଅବସ୍ଥାରେ ଅଛି। ମେ 29 ତାରିଖ ପରେ ନବୀନଙ୍କୁ ଏଭଳି ଆଶ୍ୱାସନ ଦେବା ପାଇଁ କି ପୁରା ଦଳର ନେତୃତ୍ୱ ଆପଣଙ୍କର ପାଖରେ ରହିଛି ଏବଂ ଆପଣଙ୍କ ପଛରେ ସମସ୍ତଙ୍କର ଆନୁଗତ୍ୟ ରହିଛି, ଏଥିପାଇଁ ଦଳର ନେତାମାନେ ଅନେକ କିଛି ଆଗକୁ ଯାଇଛନ୍ତି, ଅନେକ ସୀମା ମଧ୍ୟ ଲଙ୍ଘନ କରିଛନ୍ତି। ଦଳର 2 ନମ୍ବର 3 ନମ୍ବର ମନ୍ତ୍ରୀ କୁହାଯାଉଥିବା କ୍ୟାବିନେଟରେ ସେମାନେ ନବୀନଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ଏବଂ ଆନୁଗତ୍ୟକୁ ଦେଖାଇବା ପାଇଁ ଚାକର କହିବାକୁ ମଧ୍ୟ ପଛେଇ ନାହାନ୍ତି। ତେବେ ସବୁଠାରୁ ବିଡ଼ମ୍ବନାର କଥା, ଆଜିର ନିଷ୍ପତ୍ତି ପରେ ଯେଭଳି ଭାବରେ ତୁତୁ ମେମେ କୁହାଯାଇଛି ଆରମ୍ଭ ହୋଇଛି, ତାହା ଦେଖାଇ ଦେଉଛି ଯେ ଦଳର ସଂସ୍କାର କେଉଁ ସ୍ଥାନରେ ପଡ଼ିଛି। ଆଲୋଚନାକୁ ଆସିବା, ଆଲୋଚନା ଆମ ସହିତ ରହୁଛନ୍ତି, ପୁଣି ଥରେ କହିଦେଉଛି, ଡାକ୍ତର ଦାମୋଦର ରାଉତ, ଶରତ ମିଶ୍ର, ପଞ୍ଚାନନ କାନୁନଗୋ ଏବଂ ରଣଜିତ ଗୁରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଡାକ୍ତର ଦାମୋଦର ରାଉତଙ୍କ ପାଖକୁ। ଦାମୋଦର ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣ ଅନ୍ତଃପକ୍ଷେ ଆଶ୍ୱସ୍ତ ହେଇଥିବେ ଯେ ଆପଣଙ୍କର ବିଜୁ ଜନତା ଦଳର ବହୁତ ଦିନର ପ୍ରତିଦ୍ୱନ୍ଦ୍ୱୀ ଶେଷରେ ତାଙ୍କୁ ବିଦା କରାଯାଇଛି। ଆପଣ ତ ଏଇଥିପାଇଁ କୁହାଯିବ ଯେ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଏକଦମ ସଶକ୍ତ ଥିଲେ, ସୁଦୃଢ଼ ଥିଲେ, କ୍ଷମତାଶାଳୀ ଥିଲେ, ସେତେବେଳେ ଆପଣ ତାଙ୍କୁ ବିରୋଧ କରୁଥିଲେ, ଗଣତାନ୍ତ୍ରିକ ଉପାୟରେ ହଉ ରାଜନୈତିକ ସ୍ତରରେ ବିରୋଧ କରୁଥିଲେ। କିନ୍ତୁ ଆଜି ବହିଷ୍କାର ପରେ ଦେଖାଯାଇଛି ଅନେକ ନେତା ଯାହାଙ୍କର ପାଟି ଫୁଟୁନଥିଲା, ଯେତେବେଳେ ପ୍ୟାରୀମୋହନ ମହାପାତ୍ର କ୍ଷମତାଶାଳୀ ଥିଲେ, ଦଳରେ ଏକଦମ ସୁଦୃଢ଼ ଅବସ୍ଥାରେ ଥିଲେ, ସେମାନେ ମଧ୍ୟ ପଛେଇ ନାହାନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ ଆକ୍ଷେପ କରିବାକୁ ନେଇ। ଏବେ ଆପଣଙ୍କ ପ୍ରଶ୍ନ ହେଉଛି ଯେ କେଉଁ ଦଳର ସମ୍ବିଧାନର କେଉଁ ବିଧି ବ୍ୟବସ୍ଥା ଆଧାରରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରାଗଲା? ଆପଣ ସମ୍ବିଧାନ ବିଷୟରେ ପୁରା ଜ୍ଞାତ ଅଛନ୍ତି, କୋଉ ବିଧି ବ୍ୟବସ୍ଥା ଆସେ, କୋଉ ଧାରା, କୋଉ ବିଧି ବ୍ୟବସ୍ଥା ଉପରେ କରାଗଲା? ଏକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି ଯେ ଏହା ବୈଧ ନୁହଁ, ଏହା ଅବୈଧ।
ଏହା ଖାଲି ବୈଧ ନୁହେଁ, ଏହା ବିଜୁ ଜନତା ଦଳର ସମ୍ବିଧାନ ସମ୍ମତ। ଆପଣ ଯାହା ପଚାରୁଛନ୍ତି ତା ଉତ୍ତର ନିଜେ ଦେଉଛନ୍ତି। ମେ 29 ତାରିଖ, ଆଜି ହେଉଛି ନଭେମ୍ବର 16 ତାରିଖ, ଏଇ 5.5 ମାସ 6 ମାସ ଭିତରେ ସବୁ ଅସାମ୍ବିଧାନିକ ହେଇଗଲା। ମେ 31 ତାରିଖରେ ପ୍ରାଚୀ ପ୍ରିମିୟମରେ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ପ୍ୟାରୀବାବୁ କହିନଥିଲେ ନବୀନ ବାବୁ ହେଉଛନ୍ତି ଏକମାତ୍ର ନେତା, ସର୍ବୋଚ୍ଚ ନେତା, ଦଳର ସଭାପତି, ଆମେ ସମସ୍ତେ କର୍ମୀ। 29 ତାରିଖରେ ତାଙ୍କର ଷଡ଼ଯନ୍ତ୍ର ହଉ ବା ଯାହା ହଉ ବିଫଳ ହେଲା ପରେ 31 ତାରିଖ ଦିନ ସେ ଏକଥା କହିଛନ୍ତି ନା ନାହିଁ? ଯଦି 31 ତାରିଖ ଦିନ ଏକଥା କହିଲେ ଯେ ନବୀନ ପଟ୍ଟନାୟକ ଦଳର ସଭାପତି, ସର୍ବୋଚ୍ଚ ନେତା, ପୁଣି ଯେତେବେଳେ 28 ତାରିଖ ଅକ୍ଟୋବରରେ ସେ ତାଙ୍କର ରାଲି କଲେ, ସେତେବେଳେ କହିଲେ ନବୀନ ପଟ୍ଟନାୟକ ସଭାପତି 10 ମସିହାରୁ ନାହିଁ। ଯଦି 10 ମସିହାରେ ନାହିଁ, ତାହେଲେ 12 ମସିହାରେ ସେ କହୁଥିଲେ କେମିତି ଅଛନ୍ତି ବୋଲି। ଏକ ଅନ୍ୟ କଥା ଯୋଉ ପଚାରୁଛନ୍ତି ଯେ ଆଜି ନବୀନ ପଟ୍ଟନାୟକ ସତ କଥା କହିବାକୁ ଗଲେ କହିବାକୁ ହବ, ସେ ବୋଧେ ଡେମୋକ୍ରାଟିକାଲି ସବୁ କରିଛନ୍ତି। ଯେତେବେଳେ ବିଜୟ ମହାପାତ୍ରଙ୍କୁ ବହିଷ୍କାର କରାଗଲା, ଯେତେବେଳେ ଦିଲ୍ଲୀପ ରାୟକୁ ବହିଷ୍କାର କରାଗଲା, ଯେତେବେଳେ କମଳା ଦାସଙ୍କୁ ବହିଷ୍କାର କରାଗଲା, ସେତେବେଳେ ସାଂସଦ ପ୍ୟାରୀ ମହାପାତ୍ର କୋଉଠି ଥିଲେ? ଦଳର ପୁରା ମାର୍ଗଦର୍ଶକ ଥିଲେ, ନବୀନ ବାବୁ ଏଇ ମାର୍ଗରେ ନେଉଥିଲେ। ସେତେବେଳେ ଗଣତନ୍ତ୍ର କଥା, ସମ୍ବିଧାନ କଥା କାହିଁ ପଚାରୁନଥିଲେ? ଆଜି ସେ ନିଷ୍କ୍ରାନ୍ତ ହେଲା ପରେ ନବୀନ ପଟ୍ଟନାୟକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ରାଜ୍ୟ କାର୍ଯ୍ୟକାରିଣୀ ସଭା ଡାକିଲେ, ସେଠି ଆଲୋଚନା ହେଲା, ସର୍ବସମ୍ମତ ନିଷ୍ପତ୍ତି ହେଲା ପରେ ସେ ତାଙ୍କୁ ବହିଷ୍କାର କରିବା କଥା ଘୋଷଣା କଲେ।
ଦାମବାବୁ, ଦାମବାବୁ, ଏକଥା ସତ୍ୟ କି ଅନେକ ଥର ଆପଣ ମଧ୍ୟ ଅତୀତରେ କହିଛନ୍ତି, ଏକଥା ସତ୍ୟ କି ଆପଣ ମାନିବେ କି ଯେ ପ୍ୟାରୀମୋହନ ମହାପାତ୍ର 2000 ମସିହାରୁ ନଥିଲେ, ଯୋଉ କଥା କହୁଛନ୍ତି ଯେ ମୂଳରୁ ଅଛନ୍ତି ବିଜୁ ଜନତା ଦଳ ସହିତ, ଯେ ପ୍ୟାରୀମୋହନ ମହାପାତ୍ର 2003 ମସିହାରେ ବିଜୁ ଜନତା ଦଳକୁ ଆସିଛନ୍ତି, ଏକଥା ସତ୍ୟ?
ତେଣୁ କୋଉଟା ଠିକ? ହଁ।
ଯଦି ଏକଥା ସତ୍ୟ,
2003 2003 ମସିହାରେ ଆସେ
ଯଦି କୁହନ୍ତୁ।
ମୋ କଥା ଶୁଣନ୍ତୁ। 1997 ମସିହାରେ ଯେତେବେଳେ ବିଜୁ ଜନତା ଫର୍ମେସନ ହେଲା, ସେତେବେଳେ ମୁଁ ତ ବିଜୁ ଜନତା ଦଳରେ ନଥିଲି, କାରଣ ଜନତା ଦଳ ଯୋଉ ବିଭାଜିତ ହେଲା ସେତେବେଳେ 29 ଜଣ ବିଧାୟକଙ୍କୁ ନେଇକରି ସେ ନିଷ୍ପତ୍ତି ନେଲେ ଏବଂ ତାର ପ୍ରତିଷ୍ଠାତା ସଭାପତି ନବୀନ ବାବୁ ହେଲେ। ସେତେବେଳର ବିଜୁ ଜନତା ଦଳର ସଭାପତି ଅଶୋକ ଦାସ, ମୁଁ ଆଉ ଆମେ ଯେଉଁମାନଙ୍କୁ ଆମକୁ ଡକାଯାଇ ନଥିଲା, ଆମେ ଜନତା ଦଳରେ ସାମିଲ ହେଇକରି ରହିଲୁ ଏବଂ ଆମେ କହିଲୁ ଯେ ବିଜୁ ବାବୁଙ୍କର ପଲିଟିକାଲ ହେୟାର ହେଉଛି ଆମେମାନେ ଯେଉଁମାନେ ତାଙ୍କ ସାଙ୍ଗରେ ଦୀର୍ଘ 30-40 ବର୍ଷ ଧରି କାମ କରିଛୁ। କିନ୍ତୁ ଲୋକେ ସେ କଥା ଶୁଣିଲେ ନାହିଁ। ଲୋକ ନବୀନ ବାବୁଙ୍କ ଉପରେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଲେ। ତେଣୁ ଲୋକ ଗଣତନ୍ତ୍ର ଲୋକମତ ହେଉଛି ସର୍ବଶକ୍ତିମାନ। ହେଲା ପରେ ସମସ୍ତେ ଜନତା ଦଳ, ବିଜୁ ଜନତା ଦଳକୁ ଆସିଲୁ। ବିଜୁ ଜନତା ଦଳକୁ ଆସିଲା ବେଳକୁ ମୁଁ ଯାହା ମୋ କଥା ଶୁଣି ସାରନ୍ତୁ।
ଦାମୋଦର ଠିକ କଥା କହିଛନ୍ତି। ମୁଁ ପ୍ରଶ୍ନ
ବିଜୁ ଜନତା ଦଳକୁ ମୁଁ ଆସିଲା ପରେ ଯୋଉ ପାର୍ଲାମେଣ୍ଟ ନିର୍ବାଚନ ହେଇଥିଲା 97 98 ମସିହାରେ, ତାପରେ 2000 ମସିହାରେ ଇଏ ଯେତେ ନିର୍ବାଚନ ହେଇଥିଲା, ପ୍ୟାରୀବାବୁ ତ କୋଉଠି ଏରିନା ଭିତରେ ନଥିଲେ, ପ୍ରାର୍ଥୀ ସିଲେକ୍ସନରେ ତାଙ୍କର ଭୂମିକା ନଥିଲା, ନିର୍ବାଚନ ପରିଚାଳନାର ଭୂମିକା ନଥିଲା।
ଏକଦମ ଠିକ କଥା କହିଛନ୍ତି, ସେଇ ପ୍ରଶ୍ନ ପଚାରୁଛି, ଠିକ କଥା କହିଛନ୍ତି
ଜିଲ୍ଲା ପରିଷଦ ନିର୍ବାଚନ ତ 2002 ମସିହାରେ ଏକକ ଭାବରେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ କରୁଥିଲି, ସଭାପତିଙ୍କ ନିର୍ଦ୍ଦେଶରେ, ସେତେବେଳେ ତ ପ୍ୟାରୀବାବୁ ଦେଖା ନଥିଲେ। ଏବଂ ପ୍ୟାରୀବାବୁଙ୍କୁ ଯେତେବେଳେ ରାଜ୍ୟସଭାକୁ ଯିବା କଥା ଉଠିଲା, ସେତେବେଳେ ତାଙ୍କୁ ଦଳର ସଭ୍ୟ କରିବାକୁ ପଡ଼ିଲା ଏବଂ ମୁଁ ସେତେବେଳେ ସେକ୍ରେଟାରୀ।
ଏକଦମ ଆପଣଙ୍କ କଥାରେ ଦାମୋଦର, ମୁଁ ପୁରା ସହମତ ଆପଣଙ୍କ କଥାରେ ଯେ ପ୍ୟାରୀମୋହନ ମହାପାତ୍ର ମୂଳରୁ ନଥିଲେ। ପ୍ୟାରୀମୋହନ ମହାପାତ୍ର 2003 ପରେ ତାଙ୍କର ଆବିର୍ଭାବ ହେଇଛି ବା ଯାହା ବି ହେଇଛି କଥା ଆପଣ କହିଛନ୍ତି, ମାନିଛନ୍ତି ମଧ୍ୟ। ଏଠି ପ୍ରଶ୍ନ ଉଠୁଛି, 2003 ପୂର୍ବରୁ ଯେଉଁ ଯେଉଁମାନଙ୍କୁ ଦଳରୁ ବହିଷ୍କାର କରାଯାଇଛି, ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ଦିଲ୍ଲୀପ ରାୟଙ୍କ ପର୍ଯ୍ୟନ୍ତ ବା ନଳିନୀ ମହାନ୍ତିଙ୍କ ପର୍ଯ୍ୟନ୍ତ ଯୋଉ କଥା ଉଠୁଛି, ଏମାନଙ୍କୁ ବହିଷ୍କାର କିଏ କରିଥିଲା, ଏ ନିଷ୍ପତ୍ତି କିଏ ନେଇଥିଲା? ଏଥିରେ ତ ପ୍ୟାରୀ ମହାପାତ୍ରଙ୍କର କିଛି ଭୂମିକା ନାହିଁ, ଯେହେତୁ ପ୍ୟାରୀମୋହନ ମହାପାତ୍ର ଆପଣଙ୍କ କହିବା ଅନୁଯାୟୀ 2003 ପରେ ଆସନ୍ତି, ମୂଳରୁ ନଥିଲେ।
ଆପଣ ଯାହାକୁ ବାରମ୍ବାର ଆପଣଙ୍କ ଚ୍ୟାନେଲରେ ଘୋଷଣା କରୁଥିଲେ ମାର୍ଗଦର୍ଶକ, ନୀତି ନିର୍ଦ୍ଧାରକ, ଚାଣକ୍ୟ ଏବଂ ସବୁର ସର୍ବୋତ୍ତମ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଆପଣ ଯାହାକୁ କହୁଥିଲେ, ମୁଁ କେବେ କହିନାହିଁ। ନବୀନ ପଟ୍ଟନାୟକ କୌଣସି ଜାଗାରେ କହିନାହାନ୍ତି ସେ ମାର୍ଗଦର୍ଶକ ଥିଲେ, କିନ୍ତୁ ସେଇଭଳି ଭୂମିକାରେ ଅବତୀର୍ଣ୍ଣ ହେଇକରି ସେ ଦଳ ଭିତରେ ଗଣତନ୍ତ୍ରକୁ ହତ୍ୟା କରିଥିଲେ, ଦଳରେ କୌଣସି କାମ କରେଇ ଦଉନଥିଲେ। ସେଥିପାଇଁ ତାଙ୍କ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଥିଲି।
ଦାମୋଦର, ଏକଦମ ଦାମୋଦର, ଅନ୍ୟ ପାନେଲିଷ୍ଟ ଅଛନ୍ତି, ମୁଁ ଏକଦମ ସଂକ୍ଷେପରେ ଆସିବାକୁ ଚାହୁଁଛି ଯେ ଯୋଉ କଥା କୁହାଯାଉଛି ପ୍ୟାରୀମୋହନ ମହାପାତ୍ର ଆଜି ତ ଦଳରୁ ବହିଷ୍କୃତ ହେଲେ, ସେତେବେଳେ ଉଠାଉଛନ୍ତି ପ୍ରଶ୍ନ, ଯେତେବେଳେ 2003 ପୂର୍ବରୁ ଯୋଉ ଯୋଉମାନଙ୍କୁ ବହିଷ୍କାର କରାଯାଇଥିଲା ତାଙ୍କୁ ଦଳର ବିଧି ବ୍ୟବସ୍ଥା ଅନୁସାରେ ହେଇଥିଲା, ସେତେବେଳେ ପ୍ୟାରୀମୋହନ ମହାପାତ୍ର ନଥିଲେ, ସେତେବେଳେ ପ୍ୟାରୀମୋହନ ମହାପାତ୍ରର କୌଣସି ଭୂମିକା ନାହିଁ ଏମାନଙ୍କୁ।
ଅବଶେଷରେ ତା ସତ୍ୟ
ଏଠି କଥା ଉଠୁଛି, ଆପଣ ମଧ୍ୟ ଏକଥା ଅନ୍ ରେକର୍ଡ କହିଛନ୍ତି ଯେ ଯେତେବେଳେ ଆପଣ ଦଳର ସେକ୍ରେଟାରୀ ଜେନେରାଲ ଥିଲେ ବା ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଯେତେବେଳେ ଦିଲ୍ଲୀପ ରାୟ, ନଳିନୀ ମହାନ୍ତି ଏମାନଙ୍କୁ ବହିଷ୍କାର କରାଯାଇଥିଲା, ଆପଣ ଘୋଷଣା କରିଥିଲେ, ଆପଣ ମଧ୍ୟ କହିଥିଲେ ମୁଁ କେବଳ ଘାତକ ମାତ୍ର। ଆପଣ ନିଜେ ସେମାନଙ୍କୁ ମାରିଥିଲେ ନା କାହା ନିର୍ଦ୍ଦେଶରେ ସେମାନଙ୍କୁ ହତ୍ୟା କରିଥିଲେ? ଘାତକ ହିସାବରେ ଦଳରୁ ବହିଷ୍କାର କରାଯାଇଥିଲା, ଏ ସମୟରେ ଦଳର ବିଧି ବ୍ୟବସ୍ଥା ଥିଲା ନା ନାହିଁ?
ସେତେବେଳେ ବିଧି ବ୍ୟବସ୍ଥା ପ୍ରାୟ ଏଇଆ ଥିଲା। ପ୍ୟାରୀ ମହାପାତ୍ର ନିଜେ ଦଳର ସଭ୍ୟ ନ ହେଇକରି ସେ କହୁଥିଲେ ଆଜି ଏଇ ଦସ୍ତଖତ କରିକରି କର, ଆଜି ଏଇଆ କର।
ଆପଣ ମାନୁଥିଲେ
ଦଳର ଶୃଙ୍ଖଳା ଦୃଷ୍ଟିରୁ ମୁଁ କରୁଥିଲି ଏବଂ ସେଥିପାଇଁ ମୁଁ ଜାଣିଥିଲି ଇଏ କଥା ନବୀନ ବାବୁ ନୁହନ୍ତି, ନବୀନ ବାବୁଙ୍କ କୁ ପ୍ରଭାବିତ କରିକିରି ଏଭଳି ବେଆଇନ କାମ, ଅଗଣତାନ୍ତ୍ରିକ କାମ ପ୍ୟାରୀ ମହାପାତ୍ର କରୁଛନ୍ତି, ଏକଥା ମୁଁ ଜାଣିଥିଲି ବୋଲି ପ୍ରତିବାଦ କରୁଥିଲି।
ଏକଥା? ମୁଁ ଆସିବି ଆପଣଙ୍କ ପାଖକୁ ପଞ୍ଚାନନ ବାବୁ। କଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ଆରମ୍ଭ ଠାରୁ ଦେଖିବେ ଯୋଉ କଥା ଦାମୋଦର ବାବୁ କହୁଛନ୍ତି, ଏକଥା ଯୋଉ କଥା କହୁଛି, କ୍ଷମତା ରାଜନୀତିରେ ସୁବିଧାବାଦର ରାଜନୀତି ଚାଲିଥିଲା, ସମସ୍ତେ ଖୁସ କରିବା ପାଇଁ, ନିଜର ସ୍ଥିତି ମଜବୁତ ରଖିବା ପାଇଁ ଆଖି ବନ୍ଦ କରିକି ସମସ୍ତେ ବେନିୟମ କାମକୁ, ସମ୍ବିଧାନ ବିରୋଧୀ କାମକୁ ମଧ୍ୟ ମାନି ନେଇଥିଲେ। ଏପରିକି ଦାମୋଦର ରାଉତ, ଆପଣ ମାନିବେ କି?
ମୁଁ ତ ଦୁର୍ଭାଗ୍ୟର କଥା, ମୁଁ ତାଙ୍କ ମୁହଁରୁ ଏବେ ଶୁଣୁଛି। ମୁଁ ସେତେବେଳେ ଶୁଣିଥିଲି ଯେ ମୁଁ ଜଣେ ଘାତକ ମାତ୍ର ବୋଲି ସେ କହିବା ମୁଁ ନିଜେ ଶୁଣିଥିଲି ଏବଂ ଥିଲି ସେ ଯୋଉଠି ସେ କହିଲେ ସେତେବେଳେ ମଧ୍ୟ ମୁଁ ସେତେବେଳେ ପାଖରେ ଥିଲି। କିନ୍ତୁ ଆଜି ସେ କହିଲେଣି ଯେ ପ୍ୟାରୀମୋହନ ମହାପାତ୍ରଙ୍କ ନିର୍ଦ୍ଦେଶରେ ସେ ଏସବୁ ହତ୍ୟା ଏମାନଙ୍କୁ କରିଥିଲେ, କାରଣ ଏ ତିନି ଜଣ ଯାଙ୍କୁ ବାହାର କରିଥିଲେ, ଆଙ୍କୁ ଗଣତାନ୍ତ୍ରିକ ଅବସ୍ଥାରେ ନଥିଲା। ମୁଁ ତ ଏହାଠୁ ଦୁର୍ଭାଗ୍ୟଜନକ କଥା ସ୍ଥିତି କିଛି ଭାବିପାରୁନାହିଁ ଯେ ଜଣେ ବ୍ୟକ୍ତି ଯେ ଦଳ ଭିତରେ କିଛି ନଥିଲେ, ଜଣେ ସେକ୍ରେଟାରୀ ଜେନେରାଲ, ଜଣେ ଭାଇସ୍, ଆଜିର ସେ ଭାଇସ୍ ପ୍ରେସିଡେଣ୍ଟ, ସେ ଅନ୍ୟ ଜଣ କଥାରେ ଅନ୍ୟମାନଙ୍କୁ ହତ୍ୟା କରି ଚାଲିଲେ, ତିନି ତିନି ଜଣ ବରିଷ୍ଠ ନେତାଙ୍କୁ ହତ୍ୟା କରି ଚାଲିଲେ।
ଏବଂ ବରିଷ୍ଠ ନେତା ମାନେ ସେମାନେ
ଏହାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆଜି ଓଡ଼ିଶାବାସୀ ଜାଣନ୍ତୁ। ଏ କଥା ମୁଁ ଯେତେବେଳେ ପ୍ୟାରୀ କିଏ ବୋଲି ସେ କିଏ, ଆଜି ତ ପ୍ୟାରୀ ବାବୁ କହିଲେ ନବୀନ ବାବୁ ସେ କିଏ ବୋଲିକିରି ମୋରି ଭାଷାକୁ ସେ ଉଠେଇଲେଣି।
ସେ କିଏ ତ ଆପଣ କହିପାରିବେ?
ମୁଁ ସେତେବେଳେ ପଚାରିଥିଲି ସେ କିଏ ବୋଲିକିରି, ସେଟା 5 ମସିହାରେ 4 ମସିହାରେ ମୁଁ ପଚାରିଥିଲି। କିନ୍ତୁ କାରଣ ସେତେବେଳେ ଯେତେବେଳେ ପଶିବା ଆରମ୍ଭ ହେଲା, ମୁଁ ଦେଖିଲି ତାଙ୍କର ପ୍ରତିପତ୍ତି। କାହିଁ ମୁଁ ଏକଥା କହୁଛି, ମୁଁ ମଧ୍ୟ ଦଳରେ ଏକ ସମୟରେ ଗୋଟିଏ ଭାଗ ନେଉଥିଲି ଏବଂ ଯେତେବେଳେ ଯେତେ ଇଲେକ୍ସନ ହେଇଛି କାହିଁ ମତେ କୌଣସି ପ୍ୟାରୀ ବାବୁ କହିନାହାନ୍ତି, ବରଂ ନବୀନ ବାବୁଙ୍କ ସାଙ୍ଗରେ ନବୀନ ବାବୁ ଯୋଡ଼ିଏ କ୍ୟାଣ୍ଡିଡେଟ୍ ବଦଳେଇଲେ ଯେତେବେଳେ ମୋର ଏ ଯୋଉ ମ୍ୟୁନିସିପାଲିଟିରେ, ସିଏ ମୋତେ ଡାକିକିରି କହିଲେ ଏଇ ଦୁଇଟା କ୍ୟାଣ୍ଡିଡେଟ୍ ଆଉ ଦୁଇ ଜଣଙ୍କୁ ଦିଆଯିବ। ମୁଁ କହିଲି yes, you are the president, you have every right. କାହିଁ ପ୍ୟାରୀ ବାବୁ ତ ମୋତେ କିଛି କଥା କହିନଥିଲେ, କି ନବୀନ ବାବୁଙ୍କ ଜରିଆରେ ମଧ୍ୟ ପ୍ୟାରୀ ବାବୁ ସେ କଥା କହିନଥିଲେ। କିନ୍ତୁ ଏଠି ଦେଖାଯାଉଛି ଆଜି ଦାମବାବୁ ନିଜେ ମାନୁଛନ୍ତି, ଏକଥା କହୁଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିନଥିଲି।
ଅତ୍ୟନ୍ତ
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି। ଯଦି ଏଇ ବରିଷ୍ଠ ନେତାମାନେ ଆମେ ରାଜନୀତି କରୁଛେ, ଧିକ୍ ଆମ ରାଜନୀତିକୁ, ଧିକ୍କାର କରୁଛି ମୁଁ ନିଜ ଏ ରାଜନୀତି ପଣିଆକୁ।
ଯେ କେଉଁ ପରିସ୍ଥିତି
ଯଦି ଆମେ ଏହିପରି ଭାବରେ ଅନ୍ୟ ଜଣେ ଯାହାକୁ କୁହାଯାଉଛି କର୍ମଚାରୀ, ଯାହାକୁ କୁହାଯାଉଛି ଗୁମାସ୍ତା, ଯାହାକୁ କୁହାଯାଉଛି ଚାକର, ତାଙ୍କରି ନିର୍ଦ୍ଦେଶରେ ଯଦି ଆମେ ଚାଲୁଥିଲେ, ଆଠାରୁ ବଡ଼ ଦୁର୍ଭାଗ୍ୟଜନକ ଯାହା କୁହାଯାଉ, ଆମେ ୟାର ଦ୍ୱାରା ପରିଚାଳିତ ହଉଥିଲେ।
ଯାହାକୁ ଗଧ ମଧ୍ୟ କୁହାଯାଉଛି,
ଦୁର୍ଭାଗ୍ୟଜନକ ସ୍ଥିତି। ସାରା ଓଡ଼ିଶାବାସୀ ଏ ଇତିହାସକୁ ରେକର୍ଡ କରନ୍ତୁ। ମୁଁ ଏ କଥା ବଡ଼ ଦୁଃଖ ସହିତ କହିବାକୁ ଚାହେଁ।
ଏହା ବିଜୁ ଜନତା ଦଳର ଅସଲ ଇତିହାସ। ରଞ୍ଜିତ ଗୁରୁ।